ଉପନିର୍ବାଚନରେ ବିଜେଡିକୁ ବଡ଼ ସଫଳତା ମିଳିଛି। ପାଖାପାଖି 42,000ରୁ ଅଧିକ ଭୋଟରେ ବିଜେଡିର ଯିଏ ରହିଥିଲେ ପ୍ରାର୍ଥିନୀ ବର୍ଷା ସିଂ ବରିହା, ସେ ବିଜୟ ଲାଭ କରିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ପାଖାପାଖି 42,000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ବର୍ଷା ସିଂ ବରିହା। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଆପଣ ସ୍କ୍ରିନ୍ ମାଧ୍ୟମରେ ଏ ଯେଉଁ ସେଲିବ୍ରେସନ ବିଜେଡି କାର୍ଯ୍ୟାଳୟରୁ ଦେଖୁଛନ୍ତି, ଏ ବିଜୟର ମାହୋଲକୁ ସେଲିବ୍ରେସନ କରୁଛନ୍ତି। ଆମ ସହିତ ଅଛନ୍ତି ବିଜେଡି ନେତା ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ବିଜୟର ମାହୋଲକୁ?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଏ ଅଛି, ଯେଉଁ ମାନେ ଇଏ ଅଛି ତାଙ୍କର, ଯେଉଁମାନେ ଇଏ କରି ଲୋକମାନଙ୍କର ଯେଉଁ ଆଶୀର୍ବାଦ, ପଦମପୁରରେ ଯେଉଁମାନଙ୍କର ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେତେ ଇଏ ଅଛି, ବିରୋଧୀଙ୍କ ଯେଉଁ ଯେତେ ଯାହା ହେଲେ ମୁଖ୍ୟମନ୍ତ୍ରୀଙ୍କ ବିଜୁ ଜନତାକୁ ଭଲ ପାଆନ୍ତି। ଆଜି ଦେଖେଇଦେଲେ ଯେଉଁ ଦଳ ବିରୋଧୀ ମାନେ ଲୋକମାନେ କାମ କରନ୍ତି, ମୁଖ୍ୟମନ୍ତ୍ରୀ 40 45 ଆମ ବିଜେଡ଼ି ଜିତି ଗଲେ।
ଇଏ ଯୋଉ ପାଖାପାଖି 40,000 ଅଧିକ, ଯୋଉଟା ଏକ୍ସପେକ୍ଟେସନ ବାହାରେ ଥିଲା, ସମସ୍ତେ କହୁଥିଲେ ଗୋଟେ ଟକ୍କର ହବ, କିନ୍ତୁ ଇଏ ସମ୍ପୂର୍ଣ୍ଣ ବାହାରେ, ପାଖାପାଖି 40,000 ଅଧିକା ଭୋଟ, ଏଇଟା କେମିତି ନବୀନଙ୍କ ଭଲ ପାଇବା ନା ମାନେ ଆଉ କିଛି ରହିଛି?
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯାହା ଭଲ ପାଆନ୍ତି, ସେ ଗୋଟେ ଆମର ମାନେ ଝିଅ, ତାକୁ ଯେଉଁ ବିରୋଧ ଯେଉଁ ମାନେ ନା କପଟା କଥା କହିଲେ ଯେ କାନ୍ଦିକିରି ଝିଅ ନୁହଁ, ତାକୁ ଅଲଗା କହିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଆନ୍ତି, ପଦ୍ମପୁର ଭଲ ପାଆନ୍ତି। ଆଉ ଆଗାମୀ 2024ରେ ଆମ ଲୋକ ଦେଖାଇଦେବେ, ଟୋଟାଲ ଓଡ଼ିଶାରେ ବିଜୁ ଜନତା ଦଳ ବିଜୟ ହେବ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଯୋଡ଼ି ହେଉଥିଲେ ବିଜେଡି ନେତା ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ। ଇଏ ସେଲିବ୍ରେସନର ମାହୋଲ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖେଇବି। ଇଏ ବିଜେଡି କାର୍ଯ୍ୟାଳୟର ଚିତ୍ର ଦେଖୁଛନ୍ତି, ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ପାଖାପାଖି 42,000 ଅଧିକ ଭୋଟରେ ବିଜେଡି ବାଜିମାତ କରିଛି। ବିରୋଧୀଙ୍କୁ ଧୂଳି ଚଟାଇ ପଦମପୁର ମାଟିରେ ବିଜେଡି ବାଜିମାତ କରିଛି। ଇଏ ଚିତ୍ର, ଇଏ ବିଜୟର ମାହୋଲ ଆପଣ ଦେଖୁଛନ୍ତି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ, କିଭଳି ଭାବେ ବିଜେଡିର ନେତ୍ରୀ ଏବଂ କର୍ମୀମାନେ ସମସ୍ତେ ଆସି ବିଜୟର ଉତ୍ସବକୁ ମନାଉଛନ୍ତି ଏବଂ ସିଧାସଳଖ ଡିଜେ ଲାଇଟ୍ ଲାଗିଛି ଏବଂ ବାଜା ବାଣର ଆସର ଜମିଛି। ତାରି ଭିତରେ ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି, ସମସ୍ତେ ବିଜୟର ମାହୋଲକୁ ସେଲିବ୍ରେସନ କରୁଛନ୍ତି। ଆମ ସହିତ ଅଛନ୍ତି ମୀରା ପରିଡ଼ା ଅଛନ୍ତି, ବିଜେଡି ନେତ୍ରୀ ଅଛନ୍ତି ମୀରା ପରିଡ଼ା, ତାଙ୍କଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା।
ତାଙ୍କ ପାଇଁ କୌଣସି ଚ୍ୟାଲେଞ୍ଜ ନଥିଲା।
କହିପାରିବା କଣ 24 ଇଲେକ୍ସନ ପାଇଁ ବିରୋଧୀଙ୍କ ପାଇଁ ଏଇଟା ଗୋଟେ ଛୋଟ ଝଟକା?
ନବୀନ ବାବୁ ଯେଉଁଭଳି କାମ କରିଛନ୍ତି, ବିଜେଡି ସରକାର ଯେଉଁଭଳି କାମ କରୁଛି, ସେ କୌଣସି ବ୍ୟକ୍ତି ବିଶେଷ ସେତିକି କାମ କରିପାରିବେ କି ନାହିଁ ବୋଲି ଲୋକମାନେ ସନ୍ଦେହ। ତେଣୁ କେବଳ ହିଁ ଶଙ୍ଖ, କେବଳ ବିଜେଡି, କେବଳ ନବୀନ ପଟ୍ଟନାୟକ।
ଏକ୍ସପେକ୍ଟେସନ ଠାରୁ ଯଥେଷ୍ଟ ବାହାରେ, 40,000 ଭୋଟ ଅଧିକ।
ଏଇଟା ନବୀନ ବାବୁ ଯେଉଁଭଳି ବିକାଶ କରିଛନ୍ତି ଓଡ଼ିଶା ପାଇଁ, ପ୍ରତ୍ୟେକ ଶ୍ରେଣୀ ପ୍ରତ୍ୟେକ ବର୍ଗର ଲୋକ ପାଇଁ ଯେଉଁଭଳିଆ କାମ କରିଛନ୍ତି, ଏଇଟା ହେଉଛି ତାର ପ୍ରତିଫଳନ। ଏଇଟା ଯେଉଁ ବିରୋଧୀମାନଙ୍କର ମିଛ ପ୍ରତିଶ୍ରୁତି ଲୋକମାନେ ହୃଦୟଙ୍ଗମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଅତୁଟ ଭରସା ଅଛି, ଯେଉଁ ଭରସା କି ବିଭିନ୍ନ କାର୍ଯ୍ୟକୁ ଦେଖିକି ଆମେ ଯେତେବେଳେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲୁ, କଥା ହେଉଥିଲୁ, ଲୋକମାନେ ସ୍ୱତଃପ୍ରତ ଭାବରେ କହୁଥିଲେ କେବଳ ନବୀନ ବାବୁ ହିଁ ଆମର ଉନ୍ନତି କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ କେବଳ ଶଙ୍ଖ ଚିହ୍ନ ହିଁ ଜିତିବ, ବର୍ଷା ମ୍ୟାଡ଼ାମ ହିଁ ଜିତିବେ।
ନିଶ୍ଚିତ ରୂପେ କୁହାଯାଇପାରେ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗୋଟେ ପ୍ରକାର ଫଳାଫଳ ଆସିବା ଉପରେ ଏ ଜଣାପଡ଼ି ସାରିଛି, ବିଜେଡି ବିଜୟ ହୋଇସାରିଛି, ବିଜୟର ମୁକୁଟ ପିନ୍ଧି ସାରିଛି ବିଜେଡି ଏବଂ ପଦମପୁର ମାଟିରେ ବିଜେଡି ତାର ଦବଦବାକୁ ଜାହିର ରଖିଛି ଏବଂ ପଦମପୁରବାସୀ ବିଜେଡିକୁ ସୁନା କଳସ ଢାଳିଛନ୍ତି, ବିଜେଡିକୁ ବିଜୟର ମକୁଟ ପିନ୍ଧାଇଛନ୍ତି। ଏବଂ ଯିଏ ପ୍ରାର୍ଥିନୀ ରହିଥିଲେ ବର୍ଷା ସିଂ ବରିହା, ବାପାଙ୍କ ପରେ ରାଜଗାଦିକୁ ସମ୍ଭାଳିବା ପାଇଁ ଯେତେବେଳେ ଅଣ୍ଟା ଭିଡ଼ିଥିଲେ, ସେଇଠୁ ଆରମ୍ଭ ହୋଇଥିଲା ବର୍ଷାଙ୍କର ଲଢ଼େଇ ଏବଂ ପଦମପୁର ମାଟିରେ ପଦମପୁରବାସୀଙ୍କ ମନ ଜିଣିଛନ୍ତି ବର୍ଷା ଏବଂ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ପାଖାପାଖି 42,000 ଅଧିକ ଭୋଟରେ ଜିତିଛନ୍ତି। ଆଉ ସେ ବିଜୟର ମାହୋଲକୁ ଆଜି ବିଜେଡି ସେଲିବ୍ରେଟ କରୁଛି। ବିଜେଡି କାର୍ଯ୍ୟାଳୟରେ ଛୁଆଠାରୁ ବଡ଼ ସମସ୍ତେ ପହଞ୍ଚନ୍ତି। ବିଜେଡି କାର୍ଯ୍ୟାଳୟରେ ବାଜା ବାଣ ଢୋଲରେ କମ୍ପୁଛି ବିଜେଡି ଅଫିସ। ତେବେ ନିହାତି ରୂପେ ବିଜେଡିର ଏ ବିଜୟ ଧାରା ଆଗକୁ କିଭଳି ଭାବେ ଜାରି ରହୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଜନାର୍ଦ୍ଦନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।